କୋଉଦିନ ମୁଁ ପାଇଲେ ପାଉଜି ଲଗେଇବ, ଝୁମୁ ଝୁମୁ କରିବ। ଏଇଠୁ ଗଲି ପୁଣି ପାଇଲେ ମୁଁ ପାଉଜି ଲଗେଇଲା ଭଳିଆ ହେଲେ ମୋ ପାଖକୁ ଯାଇ ପହଞ୍ଚିବ, ପାଉଜି ଭଳିଆ ପିନ୍ଧେଇବି। ମୋ ଚନ୍ଦ୍ରବଦନୀ ମୁହଁ ତ ମୋ ଆଖିରେ ଖାଲି ନାଚିବ। ମୁଁ କ'ଣ କରିବି? ଓଡ଼ିଶାରେ ଆଉ ରହିବିନି।
ନା, ମାସରେ ହିଁ ପଳେଇ ଆସିବ।
ଓଡ଼ିଶା ଘର ଦ୍ୱାର ବିକିଦେ।
ଫାଇନାଲି ମୁଁ ଆପଣମାନଙ୍କୁ ଆଜି କହିଦେଉଛି, ବେବିର ଫେସ୍ଟା ରିଭିଲ୍ ହେବ ଯେତେବେଳେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ସକାଳୁ ଜଷ୍ଟ ମୁଁ ଖାଇ ପିଇକି ଯାଉଛି ଟିକେ ତଳକୁ। ଆଉ ଆକ୍ଚୁଆଲି ଯେମିତି ଆପଣମାନଙ୍କୁ ମୁଁ କହୁଥିଲି ଯେ ଗାଡ଼ିଟା ଯିବ ପୁରା ଡିଟେଲିଂ କ୍ଲିନିଂ ପାଇଁ ଯିବ, ପୁରା ସ୍ପାକୁ ଯିବ ସିଏ। ତ କାଲି ମୁଁ ବୁକ୍ କରିଥିଲି ଗୋ ମେକାନିକରେ, ଆଉ ତାର ଆସିଛନ୍ତି ଯେଉଁ ମାନେ ପିକଅପ୍ ପାଇଁ, ଗାଡ଼ି ପିକଅପ୍ ପାଇଁ ସେମାନେ ତାଙ୍କ ୱାର୍କସପ୍କୁ ନେଇକି ଯିବେ। ତ ଚାଲନ୍ତୁ ଆମେ ଗାଡ଼ି ହ୍ୟାଣ୍ଡ ଓଭର କରିବା। ଆଉ କିଛି ଜିନିଷ ଅଛି ବୋଧେ ଗାଡ଼ିରେ, ଯଦି ହେବ ସେଗୁଡ଼ା ସବୁ ନେଇ ଆସିବା। ତ ଚାଲନ୍ତୁ ଯିବା, ତଳେ ୱେଟ୍ କରୁଛନ୍ତି, ତ ଯାଇକି ଦେଖିବା। ଗାଡ଼ି ନେଇକି ସେମାନେ ଯିବେ, ଆସିଲେ ମୁଁ ଆପଣମାନଙ୍କୁ ଗାଡ଼ି ଦେଖେଇବି।
ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ଭଲ ପ୍ରଡ଼କ୍ଟ ନେଇକରି ଆସିଛି, ଆଉ ଯେଉଁ ପ୍ରଡ଼କ୍ଟକୁ ମୁଁ ଫାଷ୍ଟ ଦେଖିକିରି ବହୁତ ଖୁସି ହେଇଥିଲି। ଆଶା କରୁଛି ଆପଣମାନଙ୍କୁ ବି ସେ ପ୍ରଡ଼କ୍ଟ ଦେଖେଇଲେ ଆପଣମାନେ ବି ସେଇଭଳିଆ ଖୁସି ଆପଣଙ୍କୁ ବି ଆସିବ। ତ ମୁଁ ଆଜି ଆପଣମାନଙ୍କ ସହିତ ନ୍ୟୁଡ୍ ହେଉଛି ଏକ ବ୍ରାଣ୍ଡ, ତାର ଗୋଟେ ଲକ୍ଜରୀ ପରଫ୍ୟୁମ୍ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଆଉ ଇଏ ଚାଲନ୍ତୁ ଏ ବକ୍ସ ଓପନ୍ କରିବା ଆଉ ଦେଖିବା ଏ ଭିତରେ କେମିତି କ'ଣ ସବୁ ସିଷ୍ଟମାଟିକ୍ ପରଫ୍ୟୁମ୍ ଆସିଛି। ତ ଆପଣମାନେ ଦେଖିପାରୁଥିବେ ଏଠି ଆମର ଛଅଟା ମାନେ ପରଫ୍ୟୁମ୍ ଆସିଛି, ଆଉ ସବୁ ହେଉଛି ଅଲଗା ଅଲଗା ଫ୍ଲେଭରର। ଏଇ ଛଅଟା ଯାକ ଯେଉଁ ପରଫ୍ୟୁମ୍ ଆସିଛି ମୁଁ ପର୍ସନାଲି ୟୁଜ୍ କରିଛି, ଆଉ ବହୁତ ହି ବଢ଼ିଆ ସ୍ମେଲ୍। ଆଉ ଆପଣମାନେ ଦେଖିକିରି ଭାବୁଥିବେ କ'ଣ ଇଏ ଏମିତି ଛୋଟ ଛୋଟ ମାନେ କ'ଣ ସ୍ମେଲ୍ ହେଉଥିବ, କିନ୍ତୁ ଏହାର ଗୋଟେ ଖାସିୟତ ହେଉଛି ଆପଣ ଥରେ ଦିନରେ ଲଗେଇଦେଲେ ମାନେ ସେଇଟା ଦିନ ସାରା ପୁରା ଆପଣଙ୍କୁ ବାସ୍ନା ରହିବ। ଏହି ପରଫ୍ୟୁମ୍ ହେଉଛି ଇଣ୍ଡିଆର ଫାଷ୍ଟ ସିପି ଟେକ୍ନୋଲୋଜିର ପରଫ୍ୟୁମ୍। ଆଉ ଏଇଟାକୁ ଥରେ ଆପଣମାନେ ଦିନରେ ଯଦି ଲଗେଇଦେଲେ ଏଇଟା ଦିନ ସାରା ମାନେ ବାସ୍ନା ବଢ଼ିଆ ସେ ରହିବ। ଆଉ ଆପଣମାନେ ଭାବୁଥିବେ କାଳେ ହାର୍ଡ଼ ଆସୁଥିବ, ମାନେ ହାର୍ଡ଼ ସ୍ମେଲ୍ ଆସୁଥିବ, ସେମିତି କିଛି ନାହିଁ, ପୁରା ଲାଇଟ୍ ୱେଟ୍ ସ୍ମେଲ୍, ମାନେ ଆସ୍ତେ ଆସ୍ତେ ମାନେ ଆପଣଙ୍କୁ ସେ ସ୍ମେଲ୍ ଦେବ ଆଉ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ତାର ସ୍ମେଲ୍ଟା। ଆଉ ଏଇଟାର ମେନ୍ ଜିନିଷ ହେଉଛି ଏଇଟା ଦେଖିପାରୁଥିବେ କେତେ ଛୋଟ ଅଛି, ପକେଟ୍ ଫ୍ରେଣ୍ଡଲି, ଆପଣ ୱାଲେଟ୍ରେ ବି ନେଇପାରିବେ, ପକେଟ୍ରେ ନେଇପାରିବେ, ସାର୍ଟ ପ୍ୟାକେଟ୍ରେ ବି ନେଇପାରିବେ, ଯେକୌଣସି ଜିନିଷରେ ବି ମାନେ ଛୋଟ ଯେହେତୁ ଅଛି ଆପଣ ତାକୁ କ୍ୟାରି କରିକିରି ବି ଭଲସେ ନେଇପାରିବେ। ତ ଆଉ ଗୋଟେ ଜିନିଷ, ଆପଣମାନେ ଗୋଟେ ଦୁଇଟା ପରଫ୍ୟୁମ୍ ଲଗେଇଲେ ସବୁବେଳେ ବୋର୍ ହେଇଯାଉଥିବେ, ତ ଏଥିରେ ଆମର ଛଅଟା ଯେହେତୁ ଆମର ଭେରାଇଟି ରହୁଛି, ଆପଣମାନେ ଆପଣଙ୍କ ହିସାବରେ ଛଅ ପ୍ରକାର ଭେରାଇଟିର ସ୍ମେଲ୍ ବି ମଧ୍ୟ ନେଇପାରିବେ। ଏଇଟା ବୋଥ୍ ମେନ୍ ଆଉ ଓମେନ୍ ମାନେ ଦୁଇ ଜଣ ଯାକ ଏହାକୁ ୟୁଜ୍ କରିପାରିବେ। ତ ସମସ୍ତଙ୍କ ପାଇଁ ଏଇଟା ବେଷ୍ଟ ପ୍ରଡ଼କ୍ଟ ମୁଁ ଭାବୁଛି। ମାନେ ମୋତେ ପର୍ସନାଲି, ଆମେ ତ ଦୁଇ ଜଣ ମାନେ ବହୁତ ହି ଚୁଜି ଏଇ ପରଫ୍ୟୁମ୍ ଇଏରେ, ତ ମୋତେ ଆମେ ଦୁଇ ତିନିଟା ଭେରାଇଟି ଘରେ ଆଣି ରଖିଥାଉ କେତେବେଳେ ଯାହା ଇଚ୍ଛା ହେଲା। ତ ଏଇଟା ହେଉଛି ଛଅଟା ଯେହେତୁ ଭେରାଇଟି ଅଛି, ତ କିଛି ଟେନସନ୍ ନେବାର ନାହିଁ, ଛୋଟ ବି ଅଛି ସାଇଜ୍ରେ, ଯେତେବେଳେ ଯେଉଁଟା ଇଚ୍ଛା ହେଲା ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ ତା ପ୍ୟାକେଟ୍ରେ ଯେଉଁ ଛଅଟା ପରଫ୍ୟୁମ୍ ଅଛି ସବୁର ଲେଖା ହେଇଛି, ତା ମାନେ ପରଫ୍ୟୁମ୍ରେ କ'ଣ ସବୁ ଅଛି ସବୁ ପୁରା ଡିଟେଲ୍ସ ଦିଆଯାଇଛି। ତାପରେ ଆଉ ଏ ପ୍ରଡ଼କ୍ଟର ପ୍ରାଇସ୍ ହେଉଛି ମାତ୍ର 599 ଟଙ୍କା। ନର୍ମାଲ ଆମେ ମାର୍କେଟରୁ ପରଫ୍ୟୁମ୍ କିଣିଲେ 200-300ରୁ ତ ପରଫ୍ୟୁମ୍ କମ୍ କିଛି ନାହିଁ, ତ 599 ଟଙ୍କାରେ ଆମେ ଛଅଟା ଫ୍ଲେଭରର ପରଫ୍ୟୁମ୍ ପାଇପାରିବା। ଆଉ ଏଇଟା ଆମାଜନ୍, ଫ୍ଲିପକାର୍ଟ ସବୁଥିରେ ଆଭେଲେବୁଲ୍ ଅଛି। ଆଉ ଯଦି ଆପଣମାନଙ୍କୁ ମାନେ ଭଲ ଲାଗୁଛି, ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ ଚାହୁଁଛନ୍ତି ଟିକେ ରେଗୁଲାର ହିସାବରେ ମାନେ ଟିକେ ଅଲଗା ଅଲଗା ପରଫ୍ୟୁମ୍ ୟୁଜ୍ କରିବା ପାଇଁ, ନ୍ୟୁଡ୍ ହେଉଛି ସବୁଠୁ ବେଷ୍ଟ ପ୍ରଡ଼କ୍ଟ ମାନେ ବ୍ରାଣ୍ଡ ପରଫ୍ୟୁମ୍ର। ତ ଆପଣମାନେ ନିହାତି ଭାବରେ ୟାକୁ ଅର୍ଡ଼ର କରନ୍ତୁ। ଆଉ ଆମ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଆମେ ଦେଇଦେଇଛୁ, ଆପଣମାନେ ଚାହିଁଲେ ବି ଆମ ଡେସ୍କ୍ରିପସନ୍ରୁ ଅର୍ଡ଼ର କରିପାରିବେ। ଆମାଜନ୍, ଫ୍ଲିପକାର୍ଟ ସବୁଥିରେ ଆଭେଲେବୁଲ୍ ଅଛି, ଆପଣମାନେ ଯାଇକରି ଅର୍ଡ଼ର କରିପାରିବେ। ଆଉ କମେଣ୍ଟ ସେକ୍ସନରେ ବି ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଥିରୁ ବି ଯାଇକରି ଅର୍ଡ଼ର କରିପାରିବେ।
ତ ଏଠି ଏବେ ଆସିଛନ୍ତି ଗୋ ମେକାନିକରୁ, ଇନ୍ସପେକ୍ସନ୍ କରୁଛନ୍ତି ଗାଡ଼ିର, ସେମାନେ ଫଟୋ ଉଠେଇକି ନେଇକି ଯିବେ। ଗାଡ଼ିର ପଛପଟେ ଗୋଟେ ମାଇନର ସ୍କ୍ରାଚ୍ ହେଇଯାଇଛି। ଗାଡ଼ିଟା ବାହାରୁ ଏବେ ସଫାସଫି ହେଇଛି, ପୋଛା ପୋଛା ହେଇଛି, ତ ଭଲ ଦେଖାଯାଉଛି, ବଟ୍ ପୁରା ଭିତର ଯିବ, ପୁରା ଡିଟେଲିଂ ହେବ। ୟା ହୁଇଲ୍ ଗୁଡ଼ାକ ସବୁ ପୁରା ସେମାନେ ପୁରା ପ୍ରପର୍ କ୍ଲିନ୍ କରିବେ, ଟାୟାର ସବୁ ଡ୍ରେସିଂ ହେବ। ତ ଚାଲନ୍ତୁ ସେମାନେ ନେଇକି ଯାଆନ୍ତୁ, ଦେଖିବା କେତେବେଳେ ଆଣି ଦେଉଛନ୍ତି। ଏବେ ଏଠି ଗାଡ଼ିର ପୁରା ପ୍ରପର୍ ଇନ୍ସପେକ୍ସନ୍ ଚାଲିଛି, ସବୁ ଜିନିଷପତ୍ର କଢ଼ାକଢ଼ି ହେଇଗଲା ଗାଡ଼ିରୁ। ଇଞ୍ଜିନ୍ ସେକ୍ସନ୍ ପୁରା କେଚେରା ହେଇଯାଇଛି, ଧୂଳି ବସିଯାଇଛି ଆକ୍ଚୁଆଲି। ଇଏ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ସେମାନେ ବେଳା ବେଳେ ଆଣିକି ତ ଦେଲେ ଭଲ କଥା, ନହେଲେ ମୁଁ କାଲି ଦେଖେଇବି ଆପଣମାନଙ୍କୁ। ପୁରା ମାନେ ଏକ ସବୁ ପୁରା ବଢ଼ିଆ ସେ କରିକି ସବୁ ଦେବେ।
ତ ଦେଖାଯାଉ, ଫାର୍ଷ୍ଟ ଟାଇମ୍ ମୁଁ ଆକ୍ଚୁଆଲି ୟାଙ୍କୁ ଦେଉଛି ଗାଡ଼ି ଡିଟେଲିଂ ପାଇଁ, ଦେଖାଯାଉ କ'ଣ ହେଉଛି। ତ ଏବେ ଏଠୁ ଏମାନେ କାର୍ ନେଇକି ଗଲେ, ସବୁ ଇନ୍ସପେକ୍ସନ୍ ସରିଲା ଆଉ ସବୁ ଡିଟେଲିଂ ପରେ ନେଇକି ଯାଉଛନ୍ତି। ଏବେ କହୁଛନ୍ତି ଆଣିକି ଦେବେ ବୋଲି 6ଟା ଭିତରେ, ଦେଖାଯାଉ କ'ଣ ହେଉଛି। 2 ଜଣ ଆସିଥିଲେ କାର୍ ନେବା ପାଇଁ, ଜଣେ ମାନେ ଗୋଟେ ସ୍କୁଟିରେ ଆସିଥିଲେ, ସେ ଜଣେ ଏବେ ସ୍କୁଟି ନେଇକି ଯିବେ ଆଉ ଜଣେ ଆମ କାର୍ ନେଇକି ଯିବେ। ତ ଚାଲନ୍ତୁ ଗାଡ଼ି ଆସିଲେ ଦେଖିବା ଆଉ। ତ ସାମାନ୍ୟ ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ତଳୁ ମୁଁ ଗାଡ଼ି ଦେଇକି ଆସିଲା ପରେ ମୁଁ ଭାବିଲି ଟିକେ ଶୋଇବି ବୋଲି, ବଟ୍ ସିଏ ମା ଝିଅ ଶୋଇଥିଲେ, ସିଏ ତାକୁ କ୍ଷୀର ଖୁଆଇ ଦେଉଥିଲା, ସେଠୁ ସିଏ ଗିଗି କରିଦେଲା, ସେଠୁ ମୋତେ ଫୋନ୍ କରି ଡାକୁଛି, କହୁଛି ଆସ। ମୁଁ ଜଷ୍ଟ ଟିକେ ଆଖି ପକେଇଦେଲି, ପୁଣି ଆସିଲି। ଆଉ ଏଠି ମୋ ବେବି ଖେଳୁଛି, ଖେଳୁଛି ମୋ ଧନ, ଖେଳେ ସେମିତି ଖେଳୁଥା। ଆକ୍ଚୁଆଲି ଆମେ ଏଇଠି ଏବେ ଖାଉଛୁ ବୋଲି ସେଥିପାଇଁ ତାକୁ ଏବେ ଏଠିକି ନେଇ ଆସିଛୁ। ସେ ଏଇଠି ଏବେ ଖାଇକିରି ଖେଳୁଛି, ତାପରେ ଆମେ ଖାଇସାରିଲେ ସେ ପୁଣି ଆଉ ଥରେ ଖାଇବ, ଖାଇକିରି ତାପରେ ଯାଇକିରି ସେ ପୁଣି ଶୋଇବ। ସେ ଶୋଇଲେ ପୁଣି ଆମେ ଟିକେ ଟିକେ ସମସ୍ତେ ରେଷ୍ଟ କରିବୁ। ବୋଉ କରିଛି, ବୋଉ କ'ଣ କରୁଛି ରୋଷେଇ?
ଡାଲି ହେଇଛି, ଭଜା ହେଇଛି, ସଜନା ଆଳୁ ଭଜା,
ଭାତ, ଡାଲି, ଭଜା, ସଜନା ଆଳୁ ଚେକି, ଇଏ ମସଲା ଭଜା,
ମସଲା ଭଜା, ଡାଲି,
ପାଳଙ୍ଗ ଆଳୁ ଶାଗ,
ପାଳଙ୍ଗ ଲୁଇ ଖାଇବ ତ, ପାଳଙ୍ଗ ଆଳୁ ବାଇଗଣ ତରକାରୀ।
ତରକାରୀ ପୁରା ସବୁ ମସ୍ତ, ପୁରା ରେଡ଼ି। ଦେଶୀ ଖାଇବା ପୁରା ଘରେ ଏବେ ପୁରା ଦେଶୀ, ପୁରା ପିଓର ଦେଶୀ ଚାଲିଛି ଖାଇବା। ଚାଲ ଦିଅ, ବାଡ଼େ ବାଡ଼େ ବାଡ଼େ, ତୋର ବାଡ଼ି ଦେ,
ଭଲ ପାଇବି
ବାସ୍ ବାସ୍।
ନେ ଟିକେ ପକେଇନେ।
ଏଠି ଏବେ ମୁଁ ଖାଉଛି ଏବେ ଚଉସମ ପକେଇକିରି। ଯିଏ ଖାଇବା ଲୋକ ସିଏ ଖାଇବାର ନାହିଁ। ବୋଉ କହୁଛି ଏତେ ରା କରିଛି କ'ଣ ହବ, ନେ ତୁ ଖାଇଦେ, ତୋ ମଜରା ଛାଡ଼ିଯିବ।
ତାକୁ ଲୁଣଟା ଦିଅ।
ଝିଅ ଶୋଇଛି ନା ଅନେଇଛି?
ଅନେକ ଖେଳୁଛି ସିଏ, ଶୋଇବ, ସେ ଶୋଇଲାଣି ସକାଳୁ, ଆଉ ଟିକେ ଖେଳିବ ଏବେ, ପୁଣି ସେଠୁ ଖାଇସାରିଲେ ଶୋଇବ। ଇଏ ଆସିଗଲେ ନାତି, ନାତୁଣୀ, ସରି ନାତୁଣୀ, ବୁଢ଼ୀମା ଆସିଗଲେ ତାଙ୍କର।
ଆମେ ଟିକେ ଶୀତ ଛଡ଼ିଆ ଛଡ଼ି ହେଇଯାଉ।
ହଁ, ବସି ଗେଲ ହୁଅ।
ମୋ ମୁଣ୍ଡରେ ବାନ୍ଧିଛି, ମତେ ଶୀତ, ତା ଗାଣ୍ଡିଆରେ ବାନ୍ଧିଛି।
ହଁ, ଏ ଏ ଲୁଇ, ତା ମୁଣ୍ଡରେ ଇଏ କ୍ୟାପ୍ଟା ଆଣିଲୁ
ହେଲେ ମୋ ପାଗିଲି ଗୀତ କି ଶୀତଲ କି ଶୀତଲ, ଦେଖୁନ ଆମର ହାତ ପକେଇ ଦେଖିବେ।
ନା। ସେ ଆଜି ତାକୁ ପୁରା ଢବଲ, ଆଜି ତାକୁ ପୁରା ଢବଲ ଇଏ ପିନ୍ଧିଆ ହେଇଛି ହେଲା ତ ଦେରିନି।
ସେ ବା ନଖ ଗୁଡାକ ଏମିତି ଏମିତି ମୁହଁରେ ମାରିଦଉଛି, ହାତଟାକୁ ଘଷି ଦଉଛି।
ହଁ, ଏ ଛୁନ୍ଦୁଲିଟା
ସୁନ୍ଦରୀ ନା, ତାକୁ ଗଳେଇ ନଦେଲେ ହବନି।
ତା ନିଦ ହିଁ ଭାଙ୍ଗୁନି, ପୁରା ନନଷ୍ଟପ୍ ଶୁଆ ଚାଲିଛି ତାର।
ପାଗ ପଗଡ଼ି ବାନ୍ଧିଲା, ମୋର ପଗଡ଼ି ବନ୍ଧା ହେଲା, ତାର ପଗଡ଼ି ବନ୍ଧା ହେଲା।
ତାର ପକଡ଼ିବ
ସେ ଆମକୁ ପ୍ରବଳ ଶୀତ,
ଆଉ
ଝୋଳ ବୁଡ଼ିଲେ ଆମକୁ ପ୍ରବଳ ଶୀତ, ଖରାକୁ ଗଲେ ପ୍ରବଳ ନିଦ, ଆଉ ଝାଡ଼ା ପରିସ୍ରାରେ ଆମର ଅବହେଳା ନାହିଁ। କଲର ଗୋଟେ ସିଉଟର ଥିଲା, କୋଉ କିଏ ବୋଲେ ପ୍ରକାଶ ବାବା ଏମିତିଆ ସିଉଟର ଫିଉଟର ବୁଢା ପିନ୍ଧିକିରି ବୁଲନ୍ତି, ଜାଣିଲୁ।
ନା, ତାକୁ ଶୀତ ହଉଛି ଟିକେ। ମୋ ଝିଅକୁ ଶୀତ ହଉଛି, ତୁ ଏମିତି କହିଲେ ହବ? ଆମେ ଏଠି ବସିକିରି ଖାଉଛୁ ଏବେ କେକ୍, ଆଉ ମୁଁ ଖାଉଛି ମୁରୁମୁରୁ। ସନ୍ଧ୍ୟାବେଳେ ସମସ୍ତେ ଶୋଇଥିଲୁ ଖରାବେଳେ, କାରଣ ରାତିରେ ଠିକ୍ ଠାକ୍ ଶୋଇ ହଉନି।
କି ନିଦ ହଉଛି କିରେ, କି ନିଦ ଲାଗୁଛି, ମୁଁ କର ଗୋଟେ ପଟେ ଲେଉଟେଇନି ଆଉ।
ହବା ପୁରା ମୁଁ ବି କେମିତି ଶୋଇଛି ମୁଁ ବି ଜାଣିନି। ମୁଁ ସିଧା ଉଠିଲି ମାନେ ଇଏ ହେଲାରୁ ପୁରା ଅନ୍ଧାର ଯେତେବେଳେ ହେଇଗଲା, ମୁଁ କହିଲି
ଅନ୍ଧାର ଏ କଣ କଲିମ ବେଲି ଚିପା ହେଲା, ତୁ ଜାଣିପାରିଲୁ ନା?
ହଁ,
ଏ କଲିମ ବେଲି ଯୋଉ ଚିପିଲା, ତୁ ତ ଉଠିଲୁନୁ।
କିଏ ଯିବୁଥିଲା?
ସେ ଯୋଉ ଲୋକଟା ଆସି ଚିପିଲା, ମାନେ କାଗଜ ବାବୁ, ମୁଁ ସେ ଘରୁ ଦୌଡ଼ିକି ଆଇଲି, ମୁଁ କହିଲି ଏଇଠି ଶୋଇଛି ଉଠୁନି।
ନା ବା, ନା ନା, ଏମିତି ନିଦଟି କ'ଣ କହିବୁ,
ଭଗବାନ ପଡ଼ିଗଲା, ଉଚ୍ଚରେ ନିଦ ଅଛି। ଆମକୁ ଗୋଟେ ଖାଲି ମାଲସ କଲା ଭଳିଆ ଦରକାର, ସୋରିଷ ତେଲ ମାରିକିରି ଗାଣ୍ଡି ଫାଣ୍ଡି କରିଦଉନୁ।
ପୁରା ସପ୍ତାହେ ଖଣ୍ଡେ ଲାଗିବ ବଡି ରିକଭର ହବାକୁ।
ହଁ, ଜୁଳୁକିରି ଅନେଇଛି, କିଛି ତାର ନାହିଁ। କଣ ବୁଝୁଛି କେଜାଣି, ଆମକୁ ଜଣା ନାହିଁ, ଆମେ କହି ଚାଲିଛୁ।
ପୁରା ମୋ ବୋଉର ଆଉ ତା ନାତୁଣୀର ପୁରା ହେଭି କଥୋପକଥନ ଚାଲିଛି। ହଁ, ତମେ କଣ୍ଟିନ୍ୟୁ କର।
ଆଲୋ ମୁଁ ପାଇଲେ କାହିଁକି, ମୁଁ ପାଇଲେ କାହିଁ ବା, କୋଉଦିନ ମୁଁ ପାଇଲେ ପାଉଜି ଲଗେଇବ, ଝୁମୁ ଝୁମୁ କରିବ। ଏଇଠୁ ଗଲି ପୁଣି ପାଇଲେ ପାଉଜି ଲଗେଇଲା ଭଳିଆ ହେଲେ ମୋ ପାଖକୁ ଯାଇ ପହଞ୍ଚିବ, ପାଉଜି ଭଳିଆ ପିନ୍ଧେଇବି, ତାପରେ ମୋ ମନସ୍କାମନା ପୂର୍ଣ୍ଣ ହବ।
ହଁ, ସେ କେଜାଣି ତ ଆ ଭିତରେ ରହିପାରିବୁ ତ ଛାଡ଼ିକି।
କେଜାଣି କଣ କରୁଛି ଦେଖିବା, ଯାଇ ଆଗ ଓଡ଼ିଶା ଘରକୁ ଆଗ ଯାଇ କଣ ହଉଛି ମନ।
ସ୍ଥିର ରହୁଛି କି ଅସ୍ଥିର ରହୁଛି, ତାକୁ ଛାଡ଼ିକିରି କେମିତି ଗଲା ଦିନ ଯିବି ମୁଁ ସେଇ କଥା ବି ଚିନ୍ତା କରୁଛି।
ତୁ ଯା, 15 ଦିନ ପୁଣି ବୁଲିକି ପଳେଇ ଆସିବୁ। ହଁ ବା, ଭାରି ମନେ ପଡ଼ିବ ତୋର ଯେ।
ମାନେ ସେ ଯୋଉଦିନ ଛାଡ଼ିକିରି ଯିବି, କେମିତି ଛାଡ଼ିକି ଯିବି ସେ କଥା ବି ମୋର ଗୋଟେ ଚିନ୍ତା ହେଲାଣି। ଆଜି ଖରାବେଳେ ଲୁଗା ଭାଙ୍ଗିଲା ବେଳେ ଭାବୁଥିଲି ସେଇଆ, ମୁଁ କହିଲି ଛାଡ଼ିକିରି ଗଲାବେଳେ କେମିତି ତାକୁ ଛାଡ଼ିକିରି ଯିବା ନା, 15 ଦିନ ଆହୁରି ଅଛି, 15 ଦିନ ହେଇଯିବ, ତାକୁ କେମିତି ଛାଡ଼ିକି ଯିବି ସେ କଥା ବି ମୋର ଚିନ୍ତା।
ହୁଁ। କଣ କରିବ?
ହସୁଛି ବା।
ସେଇ ହସ ତ ତୋର ଖାଲି ମନେ ପଡ଼ିବ ଆଉ।
ହଁ ବା, କହନା କହନା, ମୋର ପୁଣି ପିଲାଙ୍କ କଥା ବେଶୀ ମନେ ପଡ଼େ।
ଛୋଟ ଛୁଆଙ୍କୁ ମାନେ ଯୋଉ ଝୁରିଆ, ସେ ଝୁରା ପୁଣି ଗୋଟେ ହଉଛି ଅଲଗା ପ୍ରକାର।
ମୋର ପିଲାଙ୍କ କଥା ଭାରି ମନେ ପଡ଼େ। ମୋ ଚନ୍ଦ୍ରବଦନୀ ମୁହଁ ତ ମୋ ଆଖିରେ ଖାଲି ନାଚିବ। ମୁଁ କ'ଣ କରିବି? ଓଡ଼ିଶାରେ ଆଉ ରହିବିନି।
ନା, ମାସରେ ହିଁ ପଳେଇ ଆସିବ।
ତୁ ଓଡ଼ିଶା ଘର ଦ୍ୱାର ବିକିଦେ, ଓଡ଼ିଶା ଘର ଦ୍ୱାର ବିକିଦେ, ଆଉ ଏଇଠି ପାଖାପାଖି କୋଉଠି ଗୋଟେ ଜାଗା କିଣିକିରି ଘର ଫର କର, ନାଗା ଏଇଠି ବାହା ହେଇ ପଡୁ, ସେ ତାର ବାହା ହେଇକିରି ପଳା, ମୁଁ ଆସେ ତୋ ଝିଅ।
ହସୁଛି।
ହଁ, ଯେତେ କଥା କହିବୁ, ଯାହା ନିଦ ଲାଗି ଯାଉଥିବ, ସେ ଆକ୍ଟିଭ ହେଇକିରି ଆହୁରି ଅନେଇବ, କଥା କହିବ।
ଏଁ। ହଁ ବା।
ତାକୁ ସଠି ହସଉଛି ନା ନାଇଁ।
ହୁଁ।
ମୋ ପାଗେଲିକି ତା ଯନ୍ତ୍ର ତା କାମରେ ଲାଗିଛି। ତାକୁ ସିଏ ହସଉଛି, କନ୍ଦଉଛି, ଆଖି ବୁଜେଇ ନଉଛି, ପୁଣି ଖୋଲି ଦଉଛି। ହେଇ ଦେଖ, ଅନା ଅନା, କେମିତିଆ ମୁହଁ ଫଟେଇ ଦଉଛି।
ହଁ।
ହେଇ ହସିଲା ଦେଖ।
ହଁ।
ଭାରି ବଢିଆ ଲାଗେ ଇଏ ଜିନିଷ ଦେଖିବାକୁ ମତେ।
ହଁ।
କଣ କି କଣ ଯିବୁ କି? ଏଇ ହସ ହେଲା। ଏ ସନ୍ଧ୍ୟାବେଳ ହେଲାଣି, ତୋ ମାମାର ଫାଷ୍ଟ ଫୁଡ ଖାଇବା ଟାଇମ, ଯିବୁ?
ହସୁଛି।
ଏଁ, ସନ୍ଧ୍ୟାବେଳ ହେଲାଣି, ତୋ ମାମା ଫାଷ୍ଟ ଫୁଡ ଖାଇବାକୁ ମନ ହେଲାଣି, ତୋର ମନ ହଉନି? ଏଁ, ତୋର ଖାଇବାକୁ ମନ ହଉନି?
ଚାଲେ ଯିବା ଖାଇ।
ଯିବୁ? ସେଇ ଅନେଇଲା। ଆଲୋ ବୋପା,
ସେ ମାମା ବୋଲି ଜାଣିପାରୁଛି।
ଦେଖିବୁ କମ ଟ୍ୟାଲେଣ୍ଟ ହବନା ସେ ନା କଣ? ଦେଖିବୁ କଣ ସେ। ଯିବୁ? ଏଁ, କଣ ଖାଇବୁ? ଚିକେନର ଲେଗ ପିସ୍ ଖାଇବୁ ନା ତା ମୁଣ୍ଡଟା ଖାଇବୁ ନା ଗୋଡ଼ଟା ଖାଇବୁ ନା କଣ ଖାଇବୁ? ଖାଲି ତତେ ହିଁ ଦେବେ ଦେବେ, ତାକୁ ଭିଡୁଥବ ହୋଟେଲରେ ବସିକିରି। ହୋଟେଲ ସିଏ ଗୋଟେ ଜିନିଷ, ତାକୁ ଦେଖିଲେ ମୋ ଦେହ ରୁମ ଗୁଡ଼ା ଟାଙ୍କୁରି।
ଖାଇବ ମୋ ଝିଅ, ସବୁ ଖାଇବ। କହିଦେ ଆଈ, ମୁଁ ସବୁ ଖାଇବି।
ସବୁ ଖାଇବ ସିଏ, ଖାଇବ।
କହିଦେ। ଏଁ।
ସିଏ ଖାଇବ, ପ୍ରବଳ ଖାଇବ ସିଏ।
ଆଉ ସିଏ ଖାଇବନି।
ସିଏ ପ୍ରବଳ ଖାଇବ।
ସେ ବା ତା ବ୍ଲଡ ତା ମା ବ୍ଲଡ ବା ସେମ୍।
ହୁଁ, ସେ ପ୍ରବଳ ଖାଇବ।
ହାଡ଼ ଗୋଡ଼ କରି ଖାଇବେ ଆଉ।
ହୁଁ।
ନିଜେ ତ ଜମା ଖାଆନ୍ତୁନି, ମାଡ଼ ଗୋଡ଼।
ମୁଁ ଖାଇ, ମୁଁ ଯାହା ଛାଡ଼େ ତାକୁ ବି ତୁ ଖାଇଦବୁ। ଚିକେନ ମାଛରେ ମୁଁ ଯଦି କୋଉଟା ଛାଡ଼ି ଦେଇଥିବି, ସେ ମୋ ଥାଳିରୁ ନେଇ ଖାଇଦବ।
ହଁ, ସେତିକି ତ ସେଇଟାକୁ ଆଉ ସେମାନେ ଥାଳି ପାଖରେ ବସିଲେ ସେ କଣ ସେ ଜାଣିପାରୁନି।
ହଁ। ହଁ, ତ ସାଙ୍ଗମାନେ, ଏବେ ବସିକି ମୁଁ ଟିକେ ଜଷ୍ଟ ଆଜି ମାନେ ବହୁତ ଦିନ ପରେ, ଦୀର୍ଘ 7-8 ଦିନ ପରେ ବସିକିରି ଏଠି ଏବେ ଟିକେ ବସିକିରି ଲାପଟପ୍ ଓପନ୍ କରିଥିଲି, ଟିକେ କାମ କରୁଥିଲି। ଆଉ ଏବେ ଜଷ୍ଟ ଅର୍ଡ଼ର କରିଥିଲି, ଇଏ ତେଲ ସବୁ ସରିଯାଇଥିଲା, ଘରେ ତ କିଛି ବି ନଥିଲା, ସଉଦାପତ୍ର ଯାହା ଯେତିକି ବାହାରୁ କିଣା ହେଇଥିଲା, ଆଉ ତେଲ ବି ସରିଗଲା ଏବେ। ତ ତେଲ ଆଉ ଅଟା ଏ ମଗେଇଥିଲି। ତ ପୁରୀ କ'ଣ ଦୁଇଟା ଛଣାଛଣି କରିବେ ବୋଲି ବୋଉ କହୁଥିଲା। ତ ପୁରୀ ମଟର ତରକାରୀ ଏମିତି ସବୁ ଖିଆପିଆ ହେବ। ଆଉ ଯେଉଁ ସକାଳେ ମୁଁ ଗାଡ଼ି ଦେଇଥିଲି ଯେଉଁ ସବୁ ଡିଟେଲ୍ କ୍ଲିନିଂ ପାଇଁ, ସେ ଏବେ କରିକି ନେଇକି ଆସନ୍ତି। ତ ଚାଲନ୍ତୁ ଯିବା, ମୁଁ ଦେଖୁଛି ଆପଣମାନଙ୍କୁ ଗାଡ଼ି ରାତିରେ ଯେତିକି ଯାହା ଦେଖାଯିବ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଆଗେ ତାଙ୍କଠୁ ଗାଡ଼ି ରିସିଭ୍ କରିବା। ତ ସେମାନେ ଏବେ କାର୍ ପୁରା ଧୋଇକି ସେମାନେ ନେଇକି ଆସିଲେ, ଆଉ ଭଲ ତ ଦେଖାଯାଉଛି। ସେ ଆକ୍ଚୁଆଲି ଦିନରେ ଟିକେ ବେଶୀ ବେଟର୍ ଜଣାପଡ଼ିବ, ବଟ୍ ରାତିରେ ଯାହା ଯେମିତି ଜଣାପଡ଼ୁଛି। ମୁଁ ସବୁ ତଥାପି ଇନ୍ସପେକ୍ସନ୍ କଲି, ପୁରା ମୋବାଇଲ୍ ଲାଇଟ୍ ଲଗେଇକି ଚେକ୍ ଚାକ୍ କଲି। ସିଟ୍ ଫିଟ୍ ସବୁ ଭଲସେ ସେମାନେ ପୁରା ଇଣ୍ଟେରିୟରଟା ବଢ଼ିଆ ସେ ସଫା କରିଛନ୍ତି। ଆଉଟର୍ ବି ମାନେ ବହୁତ ହି ବଢ଼ିଆ, ପୁରା ପଲିସ୍ ଫଲିସ୍ ମାରିକି ପୁରା ଭଲସେ ଦେଇଛନ୍ତି। ଟାୟାର ହ୍ୱିଲ୍ କ୍ଲିନିଂ ବି କରିଛନ୍ତି, ପୁରା ସବୁ ଦେଖିପାରୁଥିବେ, ପୁରା ଚକ୍ ଚକ୍ କରିକି ଦେଖାଯାଉଛି। ତ ସବୁ ଭଲ ଅଛି, ମାନେ ସର୍ଭିସ୍ ସେମାନେ ଆଣିକିରି ନେଇକି ଗଲେ, ଆଣିକି ଦେଲେ। ମୁଁ କହିଲି ଦିନରେ ଯଦି ହେବ ଆଉ ଟିକେ ଭଲସେ ଦେଖିବି, ବଟ୍ ଓଭରାଲି ମାନେ ଭଲ, ମାନେ ପଲିସ୍ କରିକି। ଏମିତି ତ ବାଇକ୍ର ବି 500-600 ଟଙ୍କା ନେଉଛନ୍ତି ଭଲସେ ତାକୁ ଧୋଇକିରି ପଲିସ୍ ଫଲିସ୍ ମାରିଲେ। ଆଉ କାର୍ ତ ସେମାନେ ନେଲେ ଟୋଟାଲ୍ 2000 ଟଙ୍କା ଥିଲା, 2800 ଟଙ୍କା ଦେଇକି ସେମାନେ ନେବା ଆଣିବା ସବୁ ମାନେ ତାଙ୍କର। ସକାଳେ ନେଇଥିଲେ ମୋଠୁ 12ଟା ବେଳେ ନେଇଥିଲେ, ଆଣିକି ଏବେ 8:30 ବେଳେ ନେଇକି ଦେଇଦେଲେ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ମୁଁ ଆପଣମାନଙ୍କୁ କହୁଛି ଏଟାକୁ କେମିତି ଆପଣମାନେ ବି ଚାହିଁଲେ ବି କରିପାରିବେ, ଯଦି ମେଟ୍ରୋ ସିଟିଜରେ ରହୁଛନ୍ତି। ଭୁବନେଶ୍ୱରରେ ବି ଥିବ, ବଟ୍ ମୁଁ ଜାଣିନି ସବୁ ସିଟିରେ ତ ମୋତେ ଲାଗୁନି ଆଭେଲେବୁଲ୍ ଥିବ, ବଟ୍ ଯେଉଁଟା ଭଲ ଭଲ ସିଟିରେ କିଛି ଜାଗାରେ ତ ଥିବ, ଭୁବନେଶ୍ୱର ତ ନିହାତି ଭାବରେ ଥିବ। ଚାଲନ୍ତୁ ଏବେ ଯିବା, ଗାଡ଼ିଟାକୁ ପାର୍କ କରିଦେବା। ଗାଡ଼ି ଭିତରେ ବସିଲେ ନା ପୁରା ଜବରଦସ୍ତ ଲାଗୁଛି।
କାରଣ ପୁରା ମସ୍ତ କରି ପୁରା ସବୁ ସଫାସୁତୁରା କରିଦେଇଛନ୍ତି ନା, ଭଲସେ ସବୁ ପୁରା କ୍ଲିନ୍ ଫ୍ଲିନ୍ କରିଛନ୍ତି, ଭଲ ଲାଗୁଛି। ଗାଡ଼ିଟା ପୁରା ମାନେ ଏତେ ବଢ଼ିଆ ଲାଗୁଛି ଏବେ, ପୁରା ଶାନ୍ତି ଲାଗୁଛି ଗାଡ଼ି ଭିତରେ। ଗାଡ଼ି ଆକ୍ଚୁଆଲି ପୁରା ଏମିତି କେଚେରା ହେଇଯାଇଥିଲା ଯେ କହିବାର ନାହିଁ। ଆମର ଗାଡ଼ି ସବୁବେଳେ ଏଇଠି ତ ପାର୍କ ହୁଏ। ଆଉ ଗାଡ଼ି ପାର୍କ କରିବାଟା ନା ନୂଆ ନୂଆ ମୋତେ ଏତେ ଡର ଲାଗୁଥିଲା, ଏବେ ଦେଖନ୍ତୁ ମୁଁ ଗୋଟାଏ ହାତରେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ଗୋଟେ ସୁଟ୍ କରୁଛି, ଗୋଟେ ପାର୍କ କରୁଛି। ସେମିତି ସବୁ ଜିନିଷ ଏକ୍ସପିରିଏନ୍ସରୁ ନା ମାନେ ହେଇଯାଏ। ମୁଁ ଗାଡ଼ି ଚଲେଇବା ଶିଖିନଥିଲି, ଗାଡ଼ି କିଣିଲି, ଆଉ ଆଜି ତ ମାନେ ଏବେ ତ ମାନେ ଭଲସେ ଚଲଉଛି। ମୁଁ I am not the pro driver, but ଯେତିକି ମାନେ ଚଲେଇବା ଚଲି କରିକି ଭଲସେ ଯିବା ଆସିବା ତ କରିପାରୁଛି। ସିଟ୍ଟାକୁ ବହୁତ ଆଗକୁ ନେଇ ଆସିଛନ୍ତି। ଆଉ ଆମ ଭିତରେ ବି ଦେଖନ୍ତୁ ସବୁ ପୁରା ସିଟ୍ ଫିଟ୍ ଗୁଡ଼ାକ ନା ଏସବୁ ଟିକେ କେଚରା ହେଇଥିଲା, ସେମାନେ ପୁରା ସାମ୍ପୁଇଂ କରିକି ପୁରା ନୂଆ କରିଦେଇଛନ୍ତି ପୁରା ସିଟ୍ ଫିଟ୍ ସବୁ। ଦେଖନ୍ତୁ ଭିତରେ ପୁରା ଚିକ୍ ଚିକ୍ ଦେଖାଯାଉଛି ସବୁ। ସେ ମୋ କୁସନଟାକୁ ନେଇକି ପଛପଟେ ଟଙ୍ଗେଇ ଦେଇଛନ୍ତି, କାଲିଟାକୁ ମୁଁ ଦିନରେ ଇଏ କରିବି। ଆଉ ଡ୍ୟାସବୋର୍ଡ଼ ବି ସବୁ ଭଲସେ ସବୁ ପ୍ରପର୍ କ୍ଲିନ୍ କରିଛନ୍ତି ଭଲସେ, ମାନେ ସବୁ ଡ୍ୟାସବୋର୍ଡ଼ ଦେଖନ୍ତୁ ପୁରା ଚିକ୍ ଚିକ୍ ଦେଖାଯାଉଛି, ସବୁ ପୁରା ପଲିସିଂ ପୁରା କରିକି ବଢ଼ିଆ ସେ ପୁରା ସବୁ ଦେଇଛନ୍ତି। ଆଉ ତ ମାନେ କ'ଣ କହିବି, ସବୁ ଜିନିଷ ପ୍ରାୟ ଓଭରାଲି ମାନେ ମୋତେ ତ ଭଲ ଲାଗିଲା, ତାଙ୍କ ସର୍ଭିସିଂ ବି ଭଲ ଲାଗିଲା। ବନ୍ଦା ବି ଯେଉଁ ଯିଏ ବି ଆସିଥିଲେ ସବୁ ମାନେ ୱିଥ୍ there on responsibility, ମାନେ ସେମାନେ ଭଲ ମାନେ ଏଜୁକେଟେଡ଼। ଆଉ ମାନେ ଏମିତି ନାହିଁ ଯେ ଯେମିତି ଆରେ ସାହେବ ହୋ ଯାଏଗା ନା କ୍ୟୁଁ ଟେନସନ୍ ଲେ, ଏମିତିଆ ଲୋକମାନେ ନୁହନ୍ତି, ମାନେ ଭଲ। ତ ସାଙ୍ଗମାନେ ଏଠୁ ଆକ୍ଚୁଆଲି ଭଲସେ ଆସୁଛି, ତ ମୁଁ ଏଠୁ ଆପଣମାନେ ଟିକେ ଦେଖିଦେଉଛି। ଓଭରାଲି ଦେଖନ୍ତୁ ପୁରା ଲୁକ୍ସ it's good, ମାନେ ଭଲସେ ପୁରା ପଲିସିଂ ଫଲିସିଂ ଏମିତି ଲାଗୁନି ଯେ ମାନେ କେଉଁଠି ଗୋଟେ ମାରିକି ଦେଇଛନ୍ତି। ଆଉ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ନା ମାଇନର୍ ସ୍କ୍ରାଚେସ୍ ଅଛି। ସେ କ'ଣ କି ଆକ୍ଚୁଆଲି ରୋଡ଼ରେ ଗଲାବେଳେ ମାନେ ତମେ ଯାଉଥିବ ତମ ଜାଗାରେ, ବାଇକ୍ ବାଲା ତମ ଦାଢ଼ରେ ଘଷେଇକି ପଳେଇଥିବେ। ମାନେ ବେଶୀ ସେମିତି କେଉଁଠି ବି ସ୍କ୍ରାଚେସ୍ ନାହିଁ, କିନ୍ତୁ ନର୍ମାଲ୍ ମାନେ କେଉଁଠି ଟିକେ କ'ଣ ବାଜି ଯାଇଥିବ। ଆଉ ଆକ୍ଚୁଆଲି ଏ କଲର୍ଟାରେ ନା ବେଶୀ ସ୍କ୍ରାଚେସ୍ ଟିକେ ଜଣାପଡ଼େ, ଯେତିକି ଗ୍ଲେଜି ଦେଖାଯାଏ, ଯେତିକି ଆଟ୍ରାକ୍ଟିଭ୍ ଦେଖାଯାଏ, ଇଏ ହ୍ୱାଇଟ୍ ଗାଡ଼ିରେ ସ୍କ୍ରାଚେସ୍ ହେଲେ ଏତେ ସେଟା ଜଣାପଡ଼ିବନି କି ଧୂଳି ବସିଲେ ଜଣାପଡ଼ିବନି, କିନ୍ତୁ ଏ ଗାଡ଼ିଟା ସବୁବେଳେ ଟିପଟପ୍ ଥିବା ଦରକାର। ତ ଭଲ ଲାଗୁଛି, ସବୁ ଭଲସେ ପୁରା କ୍ଲିନ୍ କରିଦେଇଛନ୍ତି, ପଇସା ବସୁଲ, କିଛି ଖରାପ ନାହିଁ। ତ ସାଙ୍ଗମାନେ ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ପୁରୀ ହେଇଛି, ମଟର ତରକାରୀ ହେଇଛି। ଲୁଇ ସେଠି ବସି ଉପରେ ଖାଉଛନ୍ତି, ସେ ପୁରୀ ଖାଇଲେନି, ତାଙ୍କ ପାଇଁ ପରଟା ହେଇଛି। ପୁରୀଟା ଆକ୍ଚୁଆଲି ପୁରା ଛଣା ହେଇଥାନ୍ତା, ତ ସେ ଟିକେ ହାଲକା ହାଲକା ଟିକେ ତାଙ୍କର ତେଲ ମରା ହେଇକିରି, ତେଲ ତ ନୁହଁ ବଟର ଟିକେ ମରା ହେଇକିରି ପରଟା ଖାଉଛି। ତ ଚାଲନ୍ତୁ ଆଉ
ବସି ଖାଉଛି। ଗୋଟେ ତାର ପୁରୀ ଭାଗ ନାହିଁ, ସେ ଖାଉଛି। ଯିଏ ପୁରୀ ଖାଇଲା ବାଲା ସିଏ ଖାଉଛି।
ସିଏ ଖାଉଛି ପରଟା। ଆଉ ଏଠି ଆମ ବେବି ଶୋଇଛି।
କଣ ମା, ଆମର କିଛି ଗୋରୁ ନାହିଁ, ସବୁ ଗୋରୁ ତୋ ଝିଅର। ତୋ ଝିଅ ବି ତୁ କଷ୍ଟ କରୁଛୁ, ତୁ କଣ ଆମ ପାଇଁ କରୁଛୁ?
ଆକ୍ଚୁଆଲି ବେବିକି ଆମେ ଏକୁଟିଆ ସେପଟେ ଶୁଆଉନୁ, ଆମେ ଯେତେବେଳେ ଖାଇବା ପିଇବା କରୁଛୁ ତାକୁ ଏଠିକି ଆମ ପାଖକୁ ନେଇ ଆସୁ, ଏଇଠି ସେ ଶୋଇବ, ଆମେ ଏଇଠି ଖାଇବୁ। ହଁ, ସେ ଆସିକି ଦୌଡ଼ିକି ଆସି ସାଙ୍ଗେ ସାଙ୍ଗେ କହିବ ଦେ ମମି ଦେ ମୁଁ ଖାଇବି। ଚାଲନ୍ତୁ ଖାଇବା। ଆଉ ଖାଇସାରିଲେ ଆଜି ଆକ୍ଚୁଆଲି ବହୁ ଜଣ କମେଣ୍ଟ କରିଛନ୍ତି, ଭାଇ ତମକୁ ଆମେ ସମସ୍ତେ ଦେଖିଛୁ, ବେବି ଫେସ୍ ଦେଖାଅ। ବେବି ଫେସ୍ ଦେଖିବାକୁ ସମସ୍ତେ ପୁରା ବ୍ୟାକୁଳ, ତ କ'ଣ ପାଇଁ ଦେଖଉନି ଆଉ କେବେ ଦେଖେଇବୁ, ଆଜି ମୁଁ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ କାଲି ଆକ୍ଚୁଆଲି ଆଉ ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି, ଆଉ ଏବେ ବସିକି ଆମେ ଦୁଇ ଜଣ ଯାକ ଏଣ୍ଡ କରୁଛୁ। ସେ ବସି ପଛଆଡ଼େ କେଁ କରୁଛନ୍ତି। ତ ଆପଣମାନେ ବହୁତ ଜଣ କମେଣ୍ଟ, ସିଏ କ'ଣ ହଉଛି, କ'ଣ ହେଲା ତୋ ସାଙ୍ଗରେ ଆମେ କଥା ହଉନୁ ହେଲା ମାଙ୍କେଡ଼ି, ଶୋଇପଡ଼ ଶୋଇପଡ଼।
ଆଲାରାମ। ସିଏ ବି ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ କରୁଛି।
ତ ସେମାନେ ଆପଣମାନେ ବହୁ ଜଣ ପଚାରୁଥିଲେ ଯେ ଭାଇ ବେବି ଫେସ୍ କ'ଣ ପାଇଁ ଦେଖାଉନ, କେବେ ରିଭିଲ୍ କରିବ କ'ଣ ନାହିଁ। ତ ଆପଣମାନେ ଜାଣିଥିବେ ନୂଆ ମାନେ ବେବି ତ ଅଲରେଡ଼ି ମୁଁ କହିଛି ବେବିର ଦେହ ଟିକେ ଭଲ ନଥିଲା। ତାପରେ ଏବେ ଜଷ୍ଟ ନ୍ୟୁ ବର୍ନ ବେବି, ତ ଫେସ୍ଟା ରିଭିଲ୍ କଲେ କିଏ କାହାର ଇମ୍ପ୍ରେସନ୍ କେମିତି କ'ଣ ଆସିବ, ସେଥିପାଇଁ ଆମେ ବେବିର ଫେସ୍ଟାକୁ ରିଭିଲ୍ କରୁନଥିଲୁ। ଘରେ ବି ତାପରେ ମନା କରିଥିଲେ ବହୁତ ସବୁ, ଯିଏ ଭଲ ମାନେ ୱେଲ୍ ୱିଶର୍ସ ଆପଣମାନଙ୍କ ମଧ୍ୟରୁ ବି କିଛି ଜଣ କହିଥିଲେ ଯେ ଭାଇ ବେବି ଫେସ୍ ଏବେ ରିଭିଲ୍ କରିବେନି, ଆଉ ସେଥିପାଇଁ ଆମେ ଏବେ ୱେଟ୍ କରିଛୁ। ଆଉ ଫାଇନାଲି ମୁଁ ଆପଣମାନଙ୍କୁ ଆଜି କହିଦେଉଛି ବେବିର ଫେସ୍ଟା ରିଭିଲ୍ ହେବ ଯେତେବେଳେ ଆପଣମାନେ 100K subscriber ଆମର ହେଇଯିବ।
मार साले का खोपड़ी तोड़, खोपड़ी तोड़ साले।
ଏଇଠି ବେଶୀ ହେଇଯାଉନି।
ତ ସେମିତି କିଛି ନାହିଁ, ଆକ୍ଚୁଆଲି ଆମେ ବେବିର ଫେସ୍ଟା ରିଭିଲ୍ କରିବୁ ବାରଯାତ୍ରା ଦିନ। ତାର ଯେତେବେଳେ ଯେଉଁ କ'ଣ ହୁଏ ବାରଯାତ୍ରାରେ, ଯେଉଁ ଗାଧୁଆ ଗାଧି ତାର ହବ, ଫାଇନାଲ ଇଏ ହବ, ସବୁ ସରିବ, ବାରଯାତ୍ରା ପରେ କରିବ।
ବାରଯାତ୍ରା ଦିନ
ଆମେ ଭାବିଥିଲୁ ଆକ୍ଚୁଆଲି ଏକୋଇଶିଆ ପରେ କରିବୁ ବୋଲି, ବଟ୍ ଘରେ ବୋଉ ବାପା ଏମାନେ କହିଲେ କି ଯେ ବାରଯାତ୍ରା ପରେ କଲେ ରିଭିଲ୍ କିଛି ଅସୁବିଧା ନାହିଁ। ନର୍ମାଲି ସେଥିରେ ବନ୍ଧୁବାନ୍ଧବ ସବୁ ଆସନ୍ତି, ଭଲ ମନ୍ଦ ହୁଅନ୍ତି, ତ ସବୁ ବାହାର ଲୋକ, ସାହି ପଡ଼ିଶା ଲୋକ ଏମିତିରେ ବି ଦେଖନ୍ତି ଛୁଆମାନଙ୍କୁ, ତ ସେମିତି କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆମେ ବାରଯାତ୍ରା ବେଳକୁ କରିବୁ। ଆଉ ଆପଣମାନେ ବହୁତ ଜଣ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଗକୁ ସବୁ ବଢ଼ିଆ ବଢ଼ିଆ ଆକ୍ଟିଭିଟି ଆସିବ ବେବିର। ଆମେ ବେବିର ଫେସ୍ ରିଭିଲ୍ କଲା ପରେ ଆପଣମାନେ ଏକ୍ସପେକ୍ଟ କରିନଥିବେ, ବହୁତ ବହୁତ ସବୁ ଭଲ ଭଲ ଭିଡ଼ିଓ ଆସିବ। ତ ଏବେ ପ୍ରେଗନେନ୍ସି ଥିଲା, ତ ଆପଣମାନେ ଟଚ୍ରେ ଅଛନ୍ତି। ପ୍ରେଗନେନ୍ସି ଭିଡ଼ିଓ ସରିଗଲା, ସବୁ ଇଏ ସରିଗଲା, ତ ଆପଣମାନେ ଏମିତି ଭାବିବେନି ଯେ ଆଗକୁ ଆଉ ଭିଡ଼ିଓ ଆସିବନି। ଭିଡ଼ିଓ ପୁରା ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଅଛି। ଆଉ ଯେମିତି ଆପଣମାନେ ଜାଣିଥିବେ, ଆମେ
ଆମ ଆଲାରାମ ସେ ହେଇଗଲାଣି। ହେଇ ସେ
ଆରମ୍ଭ ହେଇଗଲା ତାର। ओए बस कर, छोटी बच्ची हो क्या? ତ ସେ ଚାଲିଲାଣି, ସେ ଖାଇବା ଟାଇମ୍ ହେଇଗଲାଣି ତାର। ତ ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ବେବିକି ଆଶୀର୍ବାଦ କରନ୍ତୁ, ଆମକୁ ସେମିତି ଭଲ ପାଇବା ଦଉଥାନ୍ତୁ। ଇ ଚାଲିଛି ତାର।
ଇରେ ବାବାରେ।
ତା ଖାଇବାକୁ ଦେ ଯାଇକି, ତା ଖାଇବା ଦେ, ତା ଖାଇବା ଦେ।
ହଁ।
ସିଏ ଆଉ ମତେ କଥା କରେଇଦେବନି, ମୁଁ ଯାଉଛି ସେପଟେ ଆପଣଙ୍କ ସହିତ କଥା ହେବି।
ରହିଲେ ପିଲା, ଛୋଟ ପିଲା ଯୋଉ ଚୁଟି ପତର।
ତ ବୋଉ ବି ସେପଟେ କଥା ହେଉଛି କାହା ସାଙ୍ଗରେ ଫୋନ୍ରେ। ତ ମୁଁ କହୁଥିଲି ଯେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଳ୍ପ ଅଛି, ଆମେ ଆଉ 15,000 ସବସ୍କ୍ରାଇବର ହେଲେ ଆମେ ପହଞ୍ଚିବା 100Kରେ। ବହୁତ ଜଣ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ସବୁ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଅପଡ଼େଟ୍ ରହିବେ। ସବସ୍କ୍ରାଇବ୍ ନ କଲେ କିଛି ଭିଡ଼ିଓ ଆପଣମାନେ ଦେଖିପାରିବେ, ନୋଟିଫିକେସନ୍ ପହଞ୍ଚିବ, କିଛି ଭିଡ଼ିଓ ଆପଣମାନେ ଦେଖିପାରିବେନି। ତ ଆଗକୁ ତାର ନେମିଂ ସେରିମନି ବି ହେବ, ସେ ବି ଭିଡ଼ିଓ ଆସିବ। ତାର ସବୁ ପ୍ଲାନ୍ ଅଛି, ଆଗକୁ ବହୁତ କିଛି ପ୍ଲାନ୍ ଅଛି। ଏବେ ତ ଜଷ୍ଟ ଟିକେ ଯେଉଁ ଇଏ ଅଛି, ମାନେ ରିପୋର୍ଟଟା ତାର ଏବେ ସବୁ କ୍ଲିଅର ହେଇଗଲେ ମୁଁ ଆପଣମାନଙ୍କୁ କହିବି। ଯେଉଁ ଜଣ୍ଡିସଟା ଯେଉଁ ଥିଲା, ଆପଣମାନେ ବହୁତ ଜଣ ବହୁତ ଭିଡ଼ିଓରେ କମେଣ୍ଟ କରିଥିଲେ, ସେ ଭିଡ଼ିଓରେ ଯେଉଁ ଯେ ବହୁତ ସାରା ଟିପ୍ସ ବି ଦେଇଥିଲେ, ଆମେ ତାକୁ ସବୁ ଫଲୋ କରୁଛୁ। ତ ରିପୋର୍ଟ କ୍ଲିଅର ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଭଗବାନଙ୍କ ଉପରେ ସବୁ ଆମେ ଛାଡ଼ି ଦେଇଛୁ। ଆଉ ସିଏ ବି ଏବେ ତାର ମାନେ ଖାଇବା ତ ସବୁ ଠିକ୍ ଚାଲିଛି, ଆମକୁ ସେ ଜିନିଷରେ ବେଶୀ ଡର ନାହିଁ। ଖାଲି ସେ ଯେଉଁ ପାରାମିଟରଟା ଅଛି ବିଲିରୁବିନ୍ର, କ'ଣଟା ବିଲିରୁବିନ୍, ତ ସେ ପାରାମିଟରଟା ତାର ଟିକେ ନର୍ମାଲ ହେଇଗଲେ ବାସ୍ ଟେନସନ୍ ସରିଲା। ତ ଆପଣମାନେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ବିନା ସବସ୍କ୍ରାଇବ୍ କରି ଯାଆନ୍ତୁ ନା, ଭିଡ଼ିଓଟିକୁ ଲାଇକ୍ କରିକିରି ଭିଡ଼ିଓଟିକୁ ଏଣ୍ଡ କରନ୍ତୁ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ଆଉ ଆମକୁ ଆଉ ଆମ ବେବିକୁ ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।